ରାଜ୍ୟରେ ଧୀରେ ଧୀରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିକଟରେ ହର୍ପିସ୍ ଭାଇରସ ଆକ୍ରାନ୍ତରେ କିଛି ହାତୀଙ୍କର ରାଜ୍ୟରେ ମୃତ୍ୟୁ ଘଟିଥିଲା। ଆଜି ପୁଣି ଏକ ଛୁଆ ହାତୀ ସୁନ୍ଦରଗଡ଼ ବୀରମିତ୍ରପୁର ଫରେଷ୍ଟ ରେଞ୍ଜର ଭିତରେ ମୃତ୍ୟୁବରଣ କରିଛି। ଦୁଇ ହାତୀଙ୍କ କଳିରେ ବଳି ପଡ଼ିଲା ଛୁଆ ହାତୀ। ଏଭଳି ଅଘଟଣ ଘଟିଛି ରାଉରକେଲା ହାତୀବାଡ଼ି ଅଞ୍ଚଳର ନଦୀଟୋଲି ରାଣୀ ବଗିଚାରେ। ସୂଚନା ଅନୁସାରେ ଗତକାଲି ରାତିରେ ହାତୀପଲଙ୍କ ଭିତରେ ହାତୀ ଛୁଆଟି ଯାଉଥିଲା। ଏହି ସମୟରେ ଦୁଇ ହାତୀଙ୍କ ମଧ୍ୟରେ କଳହ ଲାଗିଥିଲା। ଉଭୟଙ୍କ କଳହରେ ହାତୀ ଛୁଆଟି ଚାପି ହୋଇଯାଇଥିଲା। ହାତୀ ଛୁଆଟି ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଛୁଆଟିର। ହାତୀ ଛୁଆ ମୃତ୍ୟୁ ପରେ ତାକୁ ଅନ୍ୟ ହାତୀମାନେ ଘେରି ରହିଥିଲେ, ଯାହାଦ୍ୱାରା ଗ୍ରାମବାସୀମାନେ ସେମାନଙ୍କୁ ନିକଟକୁ ଯାଇପାରିନଥିଲେ। ତେବେ ଆଜି ସକାଳେ ଖବର ପାଇ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ସହିତ ଛୁଆ ହାତୀର ମୃତଦେହ ଉଦ୍ଧାର କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଟିଭି।